ଡାକୁଛନ୍ତି ଭାଇନା।
ସମସ୍ତେ ଏକା ସାଙ୍ଗରେ ହେଲେ ଏକା ସାଙ୍ଗରେ କଥାବାର୍ତ୍ତା କରିହେବ। ନାଇଁ, ଆଜି ଆପଣମାନେ ଜାଣିଛନ୍ତି, ଏଠି ନିଆଁ ଲାଗିଲା ପରେ ଆମର ଯେଉଁ ସ୍ଥାନୀୟ ପୋଲିସ କର୍ମଚାରୀ, ତାଙ୍କର ଯେଉଁ ହସ୍ପିଟାଲର କର୍ମଚାରୀ, ଫାୟାରର କର୍ମଚାରୀ ସମସ୍ତେ ମିଶିକିରି ପୁରା ଆଇସିୟୁକୁ ଇଭାକୁଏଟ୍ କରିଦେଲେ। ଯାହା ଜଣାପଡ଼ୁଛି, ଗୋଟେ ଏସିରେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଛି। କିନ୍ତୁ ତାପରେ ଯେହେତୁ ଜଲ୍ଦି ସମସ୍ତଙ୍କୁ ଇଭାକୁଏଟ୍ କରାଯାଇଛି, ତେଣୁ କିଛି କ୍ଷୟକ୍ଷତି କିଛି ସେଭଳି ଜୀବନହାନି କିଛି ଘଟିନି।
ଧନ୍ୟବାଦ ଡକ୍ଟର ସୁଦାନ ଷଡ଼ଙ୍ଗୀ।
ଅଛି, ସେଠିକି ସବୁ ପେସେଣ୍ଟ ମାନେ ସ୍ଥାନାନ୍ତରିତ ହେଇଛି। ବର୍ତ୍ତମାନ ପୋଲିସ ବାହିନୀ, ଫାୟାର ବ୍ରିଗେଡ୍ ଏବଂ ଅନ୍ୟ ସବୁ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ ପ୍ରଶାସନର ସବୁ ଅଧିକାରୀମାନେ ଆମେ ଏଠି ରହି
24 ଜଣ ଆଇସିୟୁରେ ଥିଲେ, ସେଇ
ସମସ୍ତଙ୍କୁ, ୟେସ୍, ସମସ୍ତଙ୍କୁ ଆମେ ସବୁ SCB medical college ଅଛି ଆମର, ଅଶ୍ୱିନୀ ଅଛି, ସନ୍ ହସ୍ପିଟାଲ ଅଛି ଏବଂ ସମସ୍ତଙ୍କୁ
ଅର୍ଡର କରିବେ କି ସବୁ ପେସେଣ୍ଟ ରଖନ୍ତୁ ଏବେ ସେମାନେ କଟକର?
ବର୍ତ୍ତମାନ ଆମେ ଦେଖିବା କ'ଣ ରିପୋର୍ଟ ଆସୁଛି, ତା ଉପରେ ଆମେ ନିର୍ଭର
କରିବୁ। ଇନକ୍ୱାରି ଅର୍ଡର କିଛି ଦିଆଯିବ କି ଏବେ?
ବର୍ତ୍ତମାନ ସୁଦ୍ଧା ଆମେ ରିପୋର୍ଟଟାକୁ ଅପେକ୍ଷା କରିବା।